ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, କୁହାଯାଏ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସକୁ ନେଇ ବହୁ ଭଲ କଥା ଅଛି, ମାତ୍ର ଏସବୁକୁ ପଛ କରି ଅନ୍ଧବିଶ୍ୱାସ ଆମମାନଙ୍କ ଭିତରୁ ଅନେକଙ୍କ ଗୋଡ଼ ଭିଡ଼ି ଧରୁଛି। ସର୍ଟକଟ୍ ଫର୍ମୁଲାରେ ଅସମ୍ଭବକୁ ସମ୍ଭବ କରିହେବ ବୋଲି କିଛି ଲୋକଙ୍କ ମନରେ ଧାରଣା ବସା ବାନ୍ଧିଛି। ଚିକିତ୍ସା ବିଜ୍ଞାନ ଯେଉଁଠି ହାତ ଟେକି ଦେଉଛି, ସେଇଠି ବ୍ଲାକ୍ ମ୍ୟାଜିକ୍ ମିରାକିଲ୍ ଘଟାଇ ପାରିବ ବୋଲି ଭରସା ରଖାଯାଉଛି। ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଜୀବସତ୍ତାର ସନ୍ଧାନ କଲେଣି, ଚନ୍ଦ୍ରପୃଷ୍ଠରେ ନର ତୋଳିବାର ଯୋଜନା ମନକୁ ଆସିଲାଣି। ହେଲେ କୁସଂସ୍କାର ଆଉ ଅନ୍ଧବିଶ୍ୱାସକୁ କାନ୍ଧରେ ଗଣ୍ଠିଲି କରି ଆଜି ବି ବାଟ ଚାଲୁଛନ୍ତି ଆମମାନଙ୍କ ଭିତରୁ ଅନେକ ବାଟବଣା ମଣିଷ। ଆଉ ଯାହାକୁ ନେଇ ଗୋଟାକ ପରେ ଗୋଟାଏ ଘଟିବାରେ ଲାଗିଛି ଅଘଟଣ ଆଉ ଅପରାଧ। କେଉଁଠି ଅଭୀଷ୍ଟ ସିଦ୍ଧି ପାଇଁ ତନ୍ତ୍ରପାଠ ହେଉଛି ତ ଆଉ କେଉଁଠି ନରବଳି। ଆଗକୁ ଚାଲନ୍ତୁ ଜାଣିବା ପୁରା ଘଟଣା। ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଆଉ ଏକ ନଗ୍ନ ନମୁନା। ଅଭୀଷ୍ଟ ସିଦ୍ଧି ପାଇଁ ଜୀବନ ସହ ଆଉ ଏକ ଖତରନାକ ଖେଳ। ମିଛ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଉ ଏକ ଛାତିଥରା ଖୁନ୍। ପୂଜାପାଠ ପରେ ମଣିଷ ବଳି। ମଣିଷ ଜଣକ ପୁଣି ପର ମଣିଷ ନୁହେଁ, ଘର ମଣିଷ, ଘରର ବୋହୂ, ଘରର ଲକ୍ଷ୍ମୀ। ଯେଉଁ ଘଟଣାକୁ ନେଇ ଘଟଣା ଘଟିଥିବା ତମାମ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ।
ସକାଳେ ଆସି ଦେଖିଲା ବେଳକୁ ପୁଅ ରକ୍ତ ଜୁଡ଼ୁବୁଡ଼ୁ, ମୁଣ୍ଡ ଫାଟି ଯାଇଛି, ରକ୍ତ ବହିକି ପୁଅର ସମ୍ପୂର୍ଣ୍ଣ ଜାମାପଟା ଭେଦି ଯାଇଛି, ତଳେ ମଧ୍ୟ ରକ୍ତ ଭିଜି ଯାଇଛି। ବୋହୂର ବେକରେ ଗୋଟେ ଚିହ୍ନ ଅଛି, ବୋହୂ ମରିଯାଇଛି, ପୁଅ ଅଚେତ ଅବସ୍ଥାରେ ପଡ଼ିଛି, ନିଶ୍ୱାସ ଚାଲିଛି। ତେଣୁ ଆମେ ଗାଁ ଗ୍ରାମବାସୀ ଆସିକି ପୋଲିସକି ଖବର କଲୁ। ଯାଇକି ପୋଲିସ ନ ଆସିବା ପର୍ଯ୍ୟନ୍ତ ଆମେ କେହି ପୁଅକୁ ମେଡ଼ିକାଲ ନେବାନି, ପୋଲିସ ତାର କଷ୍ଟଡ଼ିରେ ନେଉ। ଏଠି ମର୍ଡ଼ର ହେଇଯାଇଛି ଜଣେ, ସେଥିପାଇଁ ପୋଲିସକି ଡକେଇଲୁ। ପୋଲିସ ଆସିକି ତା କାର୍ଯ୍ୟକ୍ରମ କରି ଡେଡ଼୍ ବଡ଼ିକି ମେଡ଼ିକାଲ ପୋଷ୍ଟମର୍ଟମ ପଠାଇ ଦେଇଛି।
ବଳି ଉଦ୍ଦେଶ୍ୟରେ କ'ଣ ଯୋଉ କଟା ହେଇଛି?
ଏଠି ବଳି ଫଳିର କିଛି ପ୍ରଶ୍ନ ନଥିଲା। ଏଠି ଆମର ଯଜ୍ଞ ହେଉଥିଲା ଯେ ଗ୍ରହ ଶାନ୍ତି ପାଇଁ ଏଠି ହୋମ ଯଜ୍ଞ କରାହେଉଥିଲା। ଏଠି ବଳିର ପ୍ରଶ୍ନ କିଛି ନାହିଁ।
ନବବଧୂର ଗଳାକାଟି ହତ୍ୟା, ରହସ୍ୟଜନକ ଭାବେ ସ୍ୱାମୀ ବି ଗୁରୁତର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଂଶଡ଼ା ଖଦାଳ ପୋଖରୀ ଗାଁରୁ ଆସିଛି ଦିଲ୍ ଆଉ ଦିମାଗକୁ ଚହଲେଇ ଦେବା ଭଳି ଏହି ଚାଞ୍ଚଲ୍ୟକର ଖବର। ଘରେ ଗ୍ରହ ଶାନ୍ତି ପାଇଁ 2 ଦିନ ହେଲା ହୋମଯଜ୍ଞ ଚାଲିଥିଲା। ବିଳମ୍ବିତ ରାତ୍ରିରେ ପୂର୍ଣ୍ଣାହୁତି ସରିଥିଲା। ହେଲେ ରାତିରେ ଏମିତି କ'ଣ ଘଟିଲା କେଜାଣି, ସକାଳକୁ ଘରର ବୋହୂ ରଶ୍ମିତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଖଟ ଉପରେ ପଡ଼ି ରହିଥିଲା। ବେକରେ କଟା ଚିହ୍ନ ଦେଖିବାକୁ ବି ମିଳିଥିଲା। ତାଙ୍କ ବେକକୁ କୌଣସି ଧାରୁଆ ଅସ୍ତ୍ରରେ କଟାଯାଇଥିଲା। ଖାଲି ସେତିକି ନୁହେଁ, ଘର ଭିତରୁ ରଶ୍ମିତାଙ୍କ ମୃତଦେହ ପଡ଼ୋଶୀମାନେ ଦେଖିବା ଆଗରୁ ତାଙ୍କ ସ୍ୱାମୀ ପ୍ରହ୍ଲାଦ ଘର କାନ୍ଥରେ ନିଜ ମୁଣ୍ଡକୁ ପିଟି ପିଟି ରକ୍ତାକ୍ତ କରିଦେଇଥିଲେ। ସାହି ପଡ଼ିଶା ଲୋକ ଏହା ଜାଣି ଦେଖିବା ପାଇଁ ଆସିଥିଲେ। ସେତେବେଳକୁ ରଶ୍ମିତାଙ୍କ ମୃତ୍ୟୁ ହୋଇସାରିଥିଲା ଓ ତାଙ୍କ ସ୍ୱାମୀ ମୃତଦେହ ପାଖରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଗ୍ରାମବାସୀ ଓ ପରିବାର ଲୋକେ ସଙ୍ଗେ ସଙ୍ଗେ ରଶ୍ମିତାର ପରିବାରକୁ ଘଟଣା ସମ୍ପର୍କରେ ଜଣାଇବା ସହ ପ୍ରହ୍ଲାଦଙ୍କୁ ହସ୍ପିଟାଲ ନେଇଥିଲେ। ରଶ୍ମିତାର ପରିବାର ଲୋକେ ପହଞ୍ଚିବା ପରେ ରଶ୍ମିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ମୁଁ ଭାବୁଛି ଏଇଟା ହେଉଛି ଷଡ଼ଯନ୍ତ୍ର କରି ହତ୍ୟା କରାହେଇଛି। କାହିଁକି ନା ଯେହେତୁ ଦିନରେ ସେମାନେ ଆଣିକି ଚଣ୍ଡୀ ପାଠ କି କ'ଣ ଏମିତି ଇଏ କଲେ, ଯଜ୍ଞ କଲେ। ଯଜ୍ଞ କରିସାରିଲା ପରେ ଯଜ୍ଞ ମାନେ ତ ନୁହେଁ ଯେ ଯେଉଁଟାକି ସେ ଚାହିଁବେ ଘର ଶାନ୍ତି କି ମଙ୍ଗଳ ପାଇଁ କରିବେ, କିନ୍ତୁ ଯଦି ମଙ୍ଗଳ ପାଇଁ କଲେ ପୁଣି ରାତିରେ ମର୍ଡ଼ର କଲେ କେମିତି?
ବୁମ୍ବୁଲା ଆଉ ଟିକେ ବୁଲା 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 ସିଙ୍ଗିଲା
ତାମାନେ ଏଟା ବଳି ଦେବା ପାଇଁ ଏସବୁ ଯଜ୍ଞ କରୁଛନ୍ତି, ଚଣ୍ଡୀ ସାଧନା କରୁଛନ୍ତି, କରିକି ରାତିରେ ତାକୁ ମର୍ଡ଼ର କରାହେଇଛି।
ଆଉ ଟିକେ।
ଏଇଟା ମୁଁ ତ ସନ୍ଦେହ କରୁଛି।
ଗ୍ରହ ଶାନ୍ତି ପାଇଁ ଘରେ ହୋମଯଜ୍ଞ ଚାଲିଥିବାରୁ ରଶ୍ମିତାଙ୍କୁ ଶ୍ୱଶୁର ଘର ଲୋକେ ବଳି ଦେବା ଉଦ୍ଦେଶ୍ୟରେ ମାରିଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ଅସ୍ୱୀକାର କରିଛନ୍ତି ଗ୍ରାମବାସୀ ଓ ଶ୍ୱଶୁର ଘର ଲୋକେ।
ପୋଲିସ ମୃତଦେହ ଜବତ କରି ଜାରି ରଖିଛି ତଦନ୍ତ। ତେବେ ପ୍ରଶ୍ନ ଉଠୁଛି, ଯଦି ଏହା ବଳି ନୁହେଁ ତେବେ ରଶ୍ମିତାକୁ କିଏ ଆଉ କାହିଁକି ହତ୍ୟା କଲା? ଘରେ ପୂଜାପାଠ ଚାଲିଥିବା ବେଳେ କେହି କେମିତି ଏସବୁର ସୁରାଗ ପାଇପାରିଲେନି? ପୁଣି ରଶ୍ମିତାଙ୍କ ସ୍ୱାମୀ ନିଜ ମୁଣ୍ଡକୁ କାନ୍ଥରେ ପିଟି କାହିଁକି ରକ୍ତାକ୍ତ ହେବାକୁ ଗଲେ? ରଶ୍ମିତାଙ୍କ ଶାଶୁ ଶ୍ୱଶୁର କୁଆଡ଼େ ଗଲେ? ବଳି ଦେବା ଉଦ୍ଦେଶ୍ୟରେ ହତ୍ୟାକାଣ୍ଡ ସଂଘଟିତ ହୋଇଛି ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି? ପୋଲିସର ତଦନ୍ତ ପରେ ସବୁକିଛି ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ତେବେ ଘଟଣାକୁ ନେଇ ତମାମ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି। ଦର୍ଶକବନ୍ଧୁ, ମନରେ ଅସୁମାରୀ ଆଶା ଆଉ ଆଖିରେ ଆଖିଏ ସ୍ୱପ୍ନ ନେଇ ଶାଶୁ ଘରର ଏରୁଣ୍ଡି ବନ୍ଧରେ ପାଦ ଦେଇଥିଲେ ରଶ୍ମିତା। ଭଲ ବୋହୂଟିଏ ହେବେ, ବୋହୂ ପଣିଆର ସାର୍ଥକତା ରକ୍ଷା କରିବେ, ସେଇଥିପାଇଁ ବାପଘର ସୁଖକୁ ପଛ କରି ଶାଶୁଘରକୁ ନିଜ ଘର ବୋଲି ମାନି ନେଇଥିଲେ। ହେଲେ ବର୍ଷ ଦୁଇଟା ବି ବିତିଲାନି, ସ୍ୱାମୀ ଶାଶୁଘର ଲୋକଙ୍କର ସୈତାନୀର ନିଆଁ ଭାରି ପଡ଼ିଲା ତାଙ୍କ ଜୀବନ ଉପରେ। ତନ୍ତ୍ର ବଡ଼ ହେଲା ଆଉ ଘରର ଲକ୍ଷ୍ମୀଙ୍କୁ ଏମିତି ଜୀବନ ପାଖରେ ହାରିବାକୁ ହେଲା। ଏବେ ଅନୁରୂପ ଭାବେ 14 ମାସ ତଳେ ଘଟିଥିବା ଗୁଣିଗାରେଡ଼ି ସନ୍ଦେହକୁ ନେଇ ଗୋଟେ ବର୍ବର ହତ୍ୟାକାଣ୍ଡର ବିଚାର ଆସିଛି। ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ 14 ଜଣଙ୍କୁ ଆଜୀବନ କାରାଦଣ୍ଡ ସହ ପ୍ରତ୍ୟେକଙ୍କୁ 25,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ଗୁଣିଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଗାଁର କିଛି ଲୋକେ। 2017 ମସିହା ନଭେମ୍ବର 18ରେ ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଚାଞ୍ଚଡ଼ା ଦୁର୍ଗମ ଗାଁର ଏହି ଘଟଣା ତମାମ ଜିଲ୍ଲାରେ ଖେଳେଇ ବସିଥିଲା ଚାଞ୍ଚଲ୍ୟ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ଗୁଣିଗାରେଡ଼ି ଓ ତନ୍ତ୍ର ବିଦ୍ୟାକୁ ନେଇ ବିଶ୍ୱାସ, ଅବିଶ୍ୱାସ ଓ ସନ୍ଦେହ ଲାଗି ରହିଥିଲା। ଗାଁର କିଛି ଲୋକଙ୍କ ଦେହ ଲଗାତାର ଖରାପ ହେବାରୁ କେହି ଗୁଣିଗାରେଡ଼ି କରି ଏସବୁ କରୁଥିବାର ଲୋକଙ୍କ ସନ୍ଦେହ ଦୃଢ଼ ହୋଇଥିଲା। ଆଉ ସେହି ସନ୍ଦେହର ବଳୟକୁ ଆସିଯାଇଥିଲେ ଗାଁ ଶେଷ ମୁଣ୍ଡରେ ଝୁମ୍ପୁଡ଼ି କରି ରହୁଥିବା ଡେକିନା ତାଡ଼ିଙ୍ଗ ନାମକ ଜଣେ ବ୍ୟକ୍ତି। ତାଙ୍କୁ ଘରୁ ଡାକି ଆଣି ନିର୍ମମ ଭାବେ ହତ୍ୟା କରିଥିଲେ ଗାଁର ଏକାଧିକ ଲୋକେ। ସେବେଠାରୁ ଏ ମାମଲା କୋର୍ଟରେ ବିଚାରାଧୀନ ଥିଲା। ଆଉ ଏବେ ଘଟଣାର 14 ମାସ ପରେ ବିଚାର ଆସିଲା।
ଶେଷକାଲ ଥାନା ଅନ୍ତର୍ଗତ ଚାଚୁଆ ଗ୍ରାମର ଡେକିନା ତାଡ଼ିଙ୍ଗ ନାମକ ଜଣେ ବ୍ୟକ୍ତିକୁ ଗୁଣିଆ ଗାରେଡ଼ି ସନ୍ଦେହରେ ସେଇ ଗାଁର 14 ଜଣ ଆସାମୀ ତାକୁ ନିର୍ମମ ଭାବେ ହତ୍ୟା କରି ସେ ତାଙ୍କର ମଶାଣିରେ ପୋଡ଼ି ଦେଇଥିଲେ। ଏ ବାବଦରେ କେସ୍ ହେଇଥିଲା। ସେ କେସ୍ ବାବଦକୁ ଆଜି ତାର ବିଚାର ଶେଷ ହେଇ ସେମାନେ 14 ଜଣ ଯାକୁ ଆଜୀବନ କାରାଦଣ୍ଡ ଆଉ 25,000 ଟଙ୍କା ଫାଇନ୍ କରିଦେଲେ ମାନ୍ୟବର ଅଦାଲତ।
ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି ମାମଲାର ଶୁଣାଣି କରି 14 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ପ୍ରଦାନ କରିବା ସହ ପ୍ରତ୍ୟେକଙ୍କୁ 25,000 ଲେଖାଏଁ ଜରିମାନା କରିଛନ୍ତି। ତେବେ ବିଚାର ଆସିବା ପରେ ଅଭିଯୁକ୍ତଙ୍କ ଓକିଲ ହାଇକୋର୍ଟରେ ଅପିଲ କରିବେ ବୋଲି କହିଛନ୍ତି।
ଚାଞ୍ଚଡ଼ା ଡୁକୁମର ଜଣେ ଲୋକଙ୍କୁ କି ସେ ଗାଁର କିଛି ଲୋକ ହତ୍ୟା କରିଛନ୍ତି ବୋଲିକି ରିପୋର୍ଟ ହେଇଥିଲା। ତା ଉପରେ ତଦନ୍ତ କରି ଆଜି ମାନ୍ୟବର ଅଦାଲତ ସେମାନଙ୍କୁ ଦଣ୍ଡିତ କରିଛନ୍ତି। ଆମେ ହାଇକୋର୍ଟରେ ଅପିଲ ପାଇଁ ଯିବୁ।
ତେବେ ଘଟଣାର 14 ମାସ ପରେ ବିଚାର ଆସି 14 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିସାରିବା ପରେ ଗୁଣିଗାରେଡ଼ିର ପ୍ରସଙ୍ଗ ପୁଣି ଥରେ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚାକୁ ଆସିଛି। ଦର୍ଶକବନ୍ଧୁ, ମକର ସଂକ୍ରାନ୍ତି ସମୟରେ ସାମ୍ନାକୁ ଆସିଥିଲା କୁସଂସ୍କାର ଓ ଅନ୍ଧବିଶ୍ୱାସ ଯୋଡ଼ି ହୋଇ ରହିଥିବା ଗୋଟେ ପୀଡ଼ାଦାୟକ ପରମ୍ପରା, ଚେଙ୍କ ଚିକିତ୍ସା। ଗରମ ଲୁହାରେ ଚେଙ୍କ ଦେଲେ ଦେହ ଖରାପ ହେବ ନାହିଁ, ପେଟ ରୋଗ ଏବଂ ଅନ୍ୟ ରୋଗ ଭଲ ହେଇଯିବ, ଏପରି କିଛି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆମ ରାଜ୍ୟର ଅନେକ ଆଦିବାସୀ ବହୁଳ ଅଞ୍ଚଳରେ ଏହି ପରମ୍ପରା ଚାଲିଛି। ଏହା ସହ ପୁଣି ବିଶ୍ୱାସ ରହିଛି, ଯେ ମକର ସଂକ୍ରାନ୍ତି ସମୟରେ ଶିଶୁମାନଙ୍କୁ ଚେଙ୍କ ଦିଆଗଲେ ଏହା ରାମବାଣ ସଦୃଶ ବିଶେଷ ଫଳଦାୟୀ ହୋଇଥାଏ। ଯେଉଁ କାରଣରୁ ମକର ଆସିଲେ ଖାଲି ଦିନର ବକ୍ରଗତି ହୋଇନଥାଏ, ଏଥିସହିତ ଅନ୍ଧବିଶ୍ୱାସକୁ ବିଶ୍ୱାସ ବୋଲି ମାନି ଆସୁଥିବା ଏମାନଙ୍କ ବକ୍ର ଜ୍ଞାନ ଆଉ ବକ୍ର ବୁଦ୍ଧି ବି ସାମ୍ନାକୁ ଆସିଥାଏ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ପଶି ବାଟବଣା ହେଉଛି ବିଶ୍ୱାସ, ବଦଳି ପାରୁନି ମାନସିକତା। ସଂସ୍କାର ଆଉ ସଚେତନତାର ବହୁପୃଷି ଉଦ୍ୟମ ପରେ ବି ସ୍ଥିତିରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳୁନି। ନହେଲେ ମେଡିକାଲରେ ଝଡ଼ାଫୁଙ୍କା ଭଳି ଦୃଶ୍ୟ ଦେଖିବାକୁ କେବେ ବି ମିଳନ୍ତା ନାହିଁ। ମେଡିକାଲରେ ଝଡ଼ାଫୁଙ୍କା କଥା ଆଗକୁ ଗଲେ ଜାଣିବା। ଏବେ ମେଡିକାଲରୁ ଫେରାଇ ଆଣି ଘରେ ଝଡ଼ାଫୁଙ୍କା ଚିକିତ୍ସା କରିବା ପରେ କେମିତି ଆଉ ଏକ ବିଡ଼ମ୍ବନାର ଚିତ୍ର ଦେଖିବାକୁ ମିଳିଥିଲା ସେ କଥା ଜାଣିବା। ଅନ୍ଧବିଶ୍ୱାସର ଆଉ ଏକ ଅନ୍ଧ ନମୁନା। କୋମାରେ ଥିବା ଜଣେ ବ୍ୟକ୍ତିକୁ ନୂଆ ଜୀବନ ଦେବାକୁ ଚାଲିଥିଲା ଏମିତି ଯୋଜନା, ହେଲେ କିଛି ବି ମିରାକେଲ ଘଟିଲାନି। ନୂଆ ଜୀବନ ମିଳିବ କ'ଣ, ଓଲଟି ଜୀବନ ଚାଲିଗଲା। ତାପରେ ବି ସରୁନି ଝଡ଼ାଫୁଙ୍କା। ମୃତଦେହକୁ ବଞ୍ଚାଇବା ପାଇଁ ଆଉ ଥରେ ଗୁଣିଆ କରିଚାଲିଛି ପ୍ରୟାସ। ଭଲ ଭାବରେ ଦେଖିନିଅନ୍ତୁ ବିଜ୍ଞାନ ଯୁଗରେ ଏହି ବିଡ଼ମ୍ବନାର ଦୃଶ୍ୟ। ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ପାଣିସାଉଳି ଗାଁରେ।
ସେଟା ହଠାତ୍ କିନା ଲୋକ ବି ପିଟାନ୍ତିନି, ସେଇଟା ସେଇ ଗ୍ରହ ଅନୁଯାୟୀରେ କାମଟା ଗାର ଟାଣି ଦେଇକି ସେଇଟା ପକେଇ ଦେଇକି ଆସିଲେ।
ହବ। ହଁ।
ଭାବୁଛନ୍ତି ନା ଟିକେ ସୁସ୍ଥ ହେଇଯିବ ବୋଲି?
ସୁସ୍ଥ ହେବା ପାଇଁ ତ ଆଶା ରଖିଛି ବୋଲି ତ ଜଣାଯାଉଛି, ହେଲେ ଟିକେ ଲେଟ୍ ହେଇଯିବ।
ଜାନୁଆରୀ 2 ତାରିଖ।
ସାପ କାଠିରେ ବି ହେଉଛି, କୁକୁର ଯେଉଁ ଆମର ଚାରିଗୁଡ଼ିଆର ସେଟାରେ ବି ହେଉଛି।
ହଁ, ସେ ଜଖନୀ ପାଖରେ ଦେଇଦେବେ, ଜଖନୀ ପାଖରେ ଦେଇଦେବେ, ଯୋଉ ହୋଟେଲ ହଁ।
ଏ ଯେଉଁ ଧରାଯାଉ ଦୃଷ୍ଟି କି ନଜର ଲାଗିଗଲା କି ପାଗଲା ଫାଗଲା ହେଇଗଲା କି ଯେକୌଣସି ହେଲା, ସେଟା ପାଇଁ ବି କରାହେଉଛି।
ରହୁଛି।
ପୁଣି ଯେଉଁ ଶନି ଗ୍ରହ କି ରାହୁ କେମିତି
ହ୍ୟାଲୋ। ହଁ।
ହଁ, to press club all, to press club Khaira all members.
କୌଣସି ସେମିତି ହେଇଗଲେ, ସେଇ ବିପଦରେ ପଡ଼ିଗଲେ କି କିଛି କୌଣସି ଇଏର ରହିଗଲେ, ସେଟାରେ ବି କରାହେଉଛି।
ଭଲ ହେଲେ ନା କି?
ହଁ, ଭଲ ହେଇଛି ବୋଲି ତ ଆମେ ଚାଲିଛୁ ନା, କାହିଁକି ଆମେ ଚାଲିବୁ?
Print media. ହଁ, ସେଇଟା ଲେଖିଦେବେ ସବୁ।
ବର୍ତ୍ତମାନ ପାଇଁ ତାକୁ ରଖାଗଲା ନାହିଁ।
ଆଚ୍ଛା
ସିଏ ନ ଘୁରିବା ପାଇଁ ଆମେ ଗୋଟେ ଜିନିଷ ଆହୁରି ଚେରମୂଳିର ଦିଆଗଲା, ସେଇଟା ସେଇ ଜିନିଷର ଶକ୍ତି ଜିନିଷଟା ଦିଆଗଲା, ଚେରମୂଳି ଅଛି, ସେଇ ଜିନିଷଟା ବନ୍ଧାଗଲା ତା ଦେହକୁ, ତାମାନେ ହଠାତ୍ ତାକୁ ଆଘାତ ଯେମିତି ନ କରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏହି ଗାଁର ଜାନୁ ସୋରେନ ନାମକ 58 ବର୍ଷୀୟ ବୃଦ୍ଧ ରାଜମିସ୍ତ୍ରୀ ଭାବେ କାମ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ତେବେ ସପ୍ତାହକ ତଳେ ସେ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ଗଣ୍ଡିବେଡ଼ ନିକଟରେ ହଠାତ୍ ଏକ ବାଇକ୍ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ ସୋର ଓ ପରେ ବାଲେଶ୍ୱର ମେଡିକାଲକୁ ନେଇ ଚିକିତ୍ସା କରାଉଥିଲେ। ତେବେ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ। ତେବେ ପରିବାର ଲୋକେ ଜାନୁଙ୍କୁ କଟକ ନ ଆଣି ସିଧା ଘରକୁ ଫେରାଇ ନେଇଥିଲେ ଓ କପ୍ତିପଦା ଅଞ୍ଚଳରୁ ଗୁଣିଆ ଡାକି ଝଡ଼ାଫୁଙ୍କା ଆରମ୍ଭ କରିଥିଲେ। ହେଲେ ପୁରା 2 ଦିନର ପୂଜା ପାଠ ଓ ଝଡ଼ାଫୁଙ୍କା ପରେ ବି ଲାଭ କିଛି ମିଳିନଥିଲା। ଓଲଟି ଜାନୁଙ୍କ ଶରୀରର ଅବସ୍ଥା ଅଧିକ ବିଗିଡ଼ି ଚାଲିଥିଲା। ଶେଷରେ ବୃଦ୍ଧ ଜାନୁ ସୋରେନଙ୍କ ଜୀବନ ଚାଲିଗଲା, ଯେଉଁ ଘଟଣାକୁ ନେଇ ତମାମ ଅଞ୍ଚଳରେ ଖେଳିଯାଇଛି ଆଲୋଡ଼ନ। ଦର୍ଶକ ବନ୍ଧୁ, ଅନୁରୂପ ଆଉ ଏକ ଚିତ୍ର ଗତବର୍ଷ ଅଗଷ୍ଟ 3ରେ ଅନୁଗୁଳର ଛେଣ୍ଡିପଦା ମେଡିକାଲ ପରିସରରେ ଦେଖିବାକୁ ମିଳିଥିଲା। ରାୟଗଡ଼ାରେ ଘଟଣା ପରି ସେଠି ବି ସେଦିନ ନିଜର ଦମ୍ ଦେଖାଇବାରେ ଲାଗିଥିଲେ ବିଜ୍ଞାନ ଆଉ ବ୍ଲାକ୍ ମ୍ୟାଜିକ୍। ହେଲେ ବ୍ଲାକ୍ ମ୍ୟାଜିକ୍ ଫେଲ୍ ମାରିଥିଲା। ଅଜ୍ଞତା ଅନ୍ଧବିଶ୍ୱାସକୁ ଡାକି ଆଣେ। ଶିକ୍ଷା, ସଂସ୍କାର ଓ ପ୍ରଗତିଠାରୁ ପଛରେ ପଡ଼ିଯାଇଥିବା ଲୋକେ ବ୍ଲାକ୍ ମ୍ୟାଜିକ୍ରେ ଭରସା କରନ୍ତି।
ଚିକିତ୍ସା ବିଜ୍ଞାନ ଅପେକ୍ଷା ଝଡ଼ାଫୁଙ୍କାକୁ ବେଶୀ ବିଶ୍ୱାସ କରନ୍ତି। ବୁଡ଼ିଗଲା ଲୋକ କୋଟାଖିଅକୁ ଆଶ୍ରା କରିବା ଭଳି ଗୁଣିଗାରେଡ଼ିରେ ରୋଗ ଭଲ ହେଇଯିବ ବୋଲି ସେମାନେ ଧରି ନିଅନ୍ତି। ସେଇଠୁ ଆରମ୍ଭ ହୁଏ ତନ୍ତ୍ରମନ୍ତ୍ର ଆଉ ଝଡ଼ାଫୁଙ୍କା ଭଳି କଥା। ମାତ୍ର ଏ ଦୃଶ୍ୟ କିଛି ଭିନ୍ନ କଥା କହୁଛି। ଏଇଥିପାଇଁ କହୁଛି ଯେ ଏଠି ବିଜ୍ଞାନ ସହ ବ୍ଲାକ୍ ମ୍ୟାଜିକ୍ର ଲଢ଼େଇ ଚାଲିଛି। ଡାକ୍ତର ବାବୁ ଦେବଦୂତ ସାଜୁଛନ୍ତି ନା ଗୁଣିଆ ମହାଶୟ କିଛି ମିରାକିଲ୍ ଘଟେଇ ପାରୁଛନ୍ତି, ତାହା ଦେଖିବାକୁ ଉତ୍ସୁକତା ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଉଛି ରୋଗୀ ଜଣକ ଜଣେ ମହିଳା ପୋଲିସ କର୍ମଚାରୀ, ନା ମଞ୍ଜୁଲତା ସାହୁ, ଯିଏ ଛେଣ୍ଡିପଦା ଥାନାରେ କନଷ୍ଟେବଳ ଭାବେ କାର୍ଯ୍ୟରତ ଅଛନ୍ତି, ଯାହାଙ୍କୁ ସର୍ପାଘାତ ପରେ ମେଡିକାଲରେ ଆଡମିଟ୍ କରାଯାଇଛି। ମେଡିକାଲ ବେଡ୍ରେ ସେ ଥିବାବେଳେ ସେଇଠିକି ଡାକରା ପାଇଁ ଆସିଛନ୍ତି ଗୁଣିଆ ମହାଶୟ, ଆଉ ତାଙ୍କ ପୂଜାପାଠ ଓ ଝଡ଼ାଫୁଙ୍କା ବି ଆରମ୍ଭ କରିଛନ୍ତି। ଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ମେଡିକାଲର ଦୃଶ୍ୟ। ତାହାରି ଭିତରେ ହିଁ ଯୁଦ୍ଧମ ଦେହିର ଡାକରା। ଏ ଯୁଦ୍ଧ ଆଧୁନିକ ଚିକିତ୍ସା ସହ ବ୍ଲାକ୍ ମ୍ୟାଜିକ୍ର। ତେବେ ଏଇଠି ଅଧାରୁ ଅଟକି ଯାଇଛି ଏ ଲଢ଼େଇ, କାହାରି ଦମ୍ କାମ ଦେଇନି ଏଠି।
ନାଗ କି ଗୋଖର ସେ କହୁଛନ୍ତି ନାଗ ଛୁଆ ରାକରେ ନାଗ।
ନା, ତମ ଜାଣିବା ପାଇଁ ବିଷାକ୍ତ ସାପ ନା ଅଲଗା କିଛି ସାପ?
ହଁ, ବିଷାକ୍ତ ସାପ।
ଯେ ଫୁକିଲ କ'ଣ, କେତେ ପର୍ଯ୍ୟନ୍ତ ବିଷ ଚଢ଼ିଛି ବୋଲି ଜାଣିଲ?
ହୁଁ। ହଁ, ଫୁକି ଏଇ ଯାକେ ଚଢ଼ିଥିଲା, ସେ ଜାଗା ଚଢ଼ିଥିଲା, ଘା ମୁହଁକୁ
କେତେ ପର୍ଯ୍ୟନ୍ତ?
ଏଇ ଜାଗା ମାନେ କୋଉ ଜାଗା?
ଗଲା ବାହାରି।
ଅଣ୍ଟା ନା ଇଆଡ଼େ ନା?
ହଁ, ଏଇ ଅଣ୍ଟା ଜାଗା ଚଢ଼ିଥିଲା। ଏଠୁ ପୁଣି ଗଲା ବାହାରି ଆଙ୍ଗୁଳି, ଏଇ ଆଙ୍ଗୁଳିରେ ଅଛି, ଏଇ ଜାଗା ଚାମୁଡ଼ିଲି।
ବରଂ ସର୍ପାଘାତରେ ଗୁରୁତର ହୋଇଥିବା ମହିଳା ପୋଲିସ କର୍ମଚାରୀଙ୍କର ଅବସ୍ଥା ଅଧିକ ଶୋଚନୀୟ ହୋଇପଡ଼ିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହେବାକୁ ହୋଇଛି। ତେବେ ମେଡିକାଲ ଭିତରେ ଝଡ଼ାଫୁଙ୍କା ଭଳି ଅନ୍ଧବିଶ୍ୱାସ ପୁରା ଘଣ୍ଟାଏ ଧରି ଚାଲିବା ଓ ଏଥିରେ ସୁଫଳ ମିଳିବା ପରିବର୍ତ୍ତେ ଅବସ୍ଥା ଆହୁରି ବିଗିଡ଼ିଯିବା ଭଳି ଘଟଣା ପରେ ଜୋର ଧରିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏବେ ଏବେ ଆଗପଛ ହୋଇ ମକର ସଂକ୍ରାନ୍ତି ଆଉ ଶାମ୍ବ ଦଶମୀ ଯାଇଛି। ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ଦିନର ଆୟୁଷ ବଢ଼ି ରାତିର ଆୟୁଷ ସଂକୁଚିତ ହୋଇଥାଏ। ଶାମ୍ବ ଦଶମୀରେ ଆମେ ଭଗବାନ ସୂର୍ଯ୍ୟଦେବଙ୍କୁ ନିରୋଗ ରହିବା ପାଇଁ ପ୍ରାର୍ଥନା କରିଥାଉ। ପୁରାଣ ପରମ୍ପରା କହେ ଏହି ଦିନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଭଗବାନ ସୂର୍ଯ୍ୟଙ୍କ କୃପାଲାଭ କରି କୁଷ୍ଠମୁକ୍ତ ହୋଇଥିଲେ। ବିଜ୍ଞାନ ବି କହେ ସୂର୍ଯ୍ୟ ହିଁ ସକଳ ଶକ୍ତିର ମୂଳାଧାର। ସକାଳର କଅଁଳ ଖରା ଆମ ଶରୀର ପାଇଁ ଭିଟାମିନ୍ ଡି ଯୋଗାଇଥାଏ। ସୌରଶକ୍ତିରୁ ବିଦ୍ୟୁତ୍ ଉତ୍ପାଦିତ ହୋଇ ଘର ଆଲୋକିତ ହୋଇଥାଏ। ମୋଟାମୋଟି ଭାବେ କହିଲେ ସୂର୍ଯ୍ୟଙ୍କୁ ନେଇ ଧାରଣା ଆଉ ଭାବନା ପ୍ରାୟତଃ ଏକାପରି ବିଶ୍ୱାସ ଆଉ ବିଜ୍ଞାନ ପାଖରେ। ମାତ୍ର ବ୍ଲାକ୍ ମ୍ୟାଜିକକୁ ମାନେ ନାହିଁ ବିଜ୍ଞାନ। କହେ ଏସବୁ ତୁଚ୍ଛ ଅନ୍ଧବିଶ୍ୱାସ ଆଉ ମନର ଭ୍ରମ।
ବିଜ୍ଞାନ ଓ ବ୍ଲାକ୍ ମ୍ୟାଜିକ୍ ଭିତରେ ଚାଲିଥିବା ଛାଇ ଆଲୁଅର ଖେଳ ଭିତରେ ସବୁବେଳେ ପରଖିବା କଥା କାହାର କେତେ ଦମ। ନିବେଦନ କରିବୁ, ଗୁଣି ଗାରେଡ଼ି ଆଉ ଅଜବ ସ୍ୱପ୍ନଦ୍ରଷ୍ଟାମାନଙ୍କ କଥାରେ ପଡ଼ି କିଛି ବି ଭୁଲ ଯେମିତି ନ ହଉ। ସତର୍କ ଆଉ ସାବଧାନ ରହିଲେ ଅନ୍ଧବିଶ୍ୱାସ କେବେ ବି କାହାରିକୁ ମୋହରା କରିପାରିବ ନାହିଁ। ଏହି ଆଶା ସହ ରହୁଛୁ, ନମସ୍କାର।